ଅଘଟଣ ଘଟିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛି। ପୁରା ଘଟଣା ଯାହା ଥିଲା କୁମାରଗିରି ସମ୍ପୂର୍ଣ୍ଣ ଭାବେ ନାରେଟ୍ କଲେ। ଚିନ୍ତାଜନକ ବିଷୟ ନିହାତି ଭାବେ ପ୍ରଶାସନ ପାଇଁ ମଧ୍ୟ ଏବଂ ଯେଉଁ ରହିଛି ମତ୍ସ୍ୟଜୀବୀ ମହାସଂଘ ତା ପାଇଁ ମଧ୍ୟ, କାରଣ ସମସ୍ତେ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ମାନିଥିଲେ, ସମସ୍ତେ ପ୍ରଶାସନର ଗୋଟିଏ ଗୋଟିଏ ନିର୍ଦ୍ଦେଶାବଳୀକୁ ଅକ୍ଷର ଅକ୍ଷରେ ପାଳନ କରିଥିଲେ, କିନ୍ତୁ
ଆମ ସହିତ ଯୋଡ଼ି ହେଉଥିଲେ 3 ଦିନ ଧରି, ଯେଉଁମାନେ ଆମକୁ ଅପଡେଟ୍ ଖବର ଦେଉଥିଲେ ଫିସରିଜ୍ ମାନଙ୍କ ବିଷୟରେ, ଫିସରମ୍ୟାନ୍ ମାନଙ୍କ ବିଷୟରେ, ବୋଟ୍ ବିଷୟରେ। ଶ୍ରୀକୃଷ୍ଣ ବାରିକ ଯିଏ ଆମ ସହିତ ଯୋଡ଼ି ହେଉଥିଲେ, ତାଙ୍କ ସହିତ ବି ଆମେ କଥା ହେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଏଇ ଯେଉଁ
ଏମିତି କିଛି ବି ପ୍ୟାନିକ୍ ସିଚୁଏସନ୍ ନାହିଁ ତାଙ୍କ ପାଇଁ।
ତା ଭିତରେ ଅଛନ୍ତି ଲୋକମାନେ?
ହଁ, ତାଙ୍କ ଭିତରେ ଲୋକ ଅଛନ୍ତି।
କେତେ ସବୁ
ଆଉ ଲୋକ
ମାନେ ଆମେ କହିବା କଥା, ସେମାନଙ୍କ ବିଷୟରେ ଡାଟାବେସ୍ ଆମ ପାଖରେ ଅଛି ତ, ସେମାନେ କିଏ, କ'ଣ, କୋଉଠି ଅଛନ୍ତି?
ନା।
ବା
ନା, ଯେହେତୁ ସେ ୱେଷ୍ଟ ବେଙ୍ଗଲ ବୋର୍ଡ଼, ଆମ ପାଖରେ କିଛି ଡାଟା ନାହିଁ ତାଙ୍କର।
ତାଙ୍କ ସହିତ କନେକ୍ଟ କରାଗଲାଣି ଆପଣମାନେ?
ହଁ, ତାଙ୍କ ସହିତ ଆମେ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ମେରାଇନ୍ ପୋଲିସ ବା ଏସି ସାର୍ ଆସିଥିଲେ, ସେ ଇନ୍ସପେକ୍ସନ୍ କରିକି ଯାଇଛନ୍ତି। ଆମ ଫିସରୀ ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଆସିକି ଦେଖିକି ଯାଇଛନ୍ତି। ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
Fishing boat?
ହଁ, ଏ ଦୁଇଟା ଫିସିଂ ବୋଟ୍।
ଆପଣ ଗାୟତ୍ରୀ ଶୁଣୁଥିଲେ, ଏ ଦୁଇଟି ଯେଉଁ ବୋଟ୍ ଅଛି, ଇଏ ହେଉଛି ପଶ୍ଚିମବଙ୍ଗର ରେଜିଷ୍ଟର୍ଡ ବୋଟ୍। ଏମାନେ କେଉଁଠି ଥିଲେ ସେଫେଷ୍ଟ ଜାଗାରେ, କିନ୍ତୁ ପବନ ଯୋଗୁଁ ସେମାନେ ଯେହେତୁ ଅନ୍ୟ ଆଉ ଟିକେ ପେଲି ହେଇକି ପଳେଇ ଆସିଛନ୍ତି ଆଉ ଟିକେ ଭିତରକୁ, ସେଥିପାଇଁ ତାକୁ ଉଦ୍ବେଗର ବିଷୟ ଅଛି ଏବଂ ତାଙ୍କ ସହିତ କନେକ୍ଟ କରିବା ପାଇଁ ମେରାଇନ୍ ପୋଲିସକୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି, ତାଙ୍କ ଷ୍ଟାଫ୍ ଆସୁଛନ୍ତି।